Hello everyone, welcome to Seek and Gets Question Answer Bank Practice Set 17 Part 4. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟର 50ରୁ ଅଧିକ most important MCQ and short type questions with answers. Class start କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟାରେ ଅପଲୋଡ଼ କରାଯାଏ। Check out for more contents like this. So let's get started. ପ୍ରଥମେ MCQ ଦେଖିନେବା। ପୂର୍ବରୁ ଆମେ 75ଟି MCQ ତିନୋଟି ପାର୍ଟରେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହି ଏପିସୋଡ଼ ଗୁଡ଼ିକୁ ପାଇପାରିବ। କ୍ୱେଶ୍ଚିନ୍ ନମ୍ବର 76, ଆକ୍ସନ୍ ମଧ୍ୟରେ ରହିଥିବା କୋଷ ଜୀବକକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି end knob, ବାଇଟ୍ୟୁବ୍, ନ୍ୟୁରୋ ଟ୍ରାନ୍ସମିଟର, ଆକ୍ସୋପ୍ଲାଜମ୍। କ'ଣ ଆନ୍ସର୍ ହେବ ଭାବି ଦେଖ। ଏଠାରେ ମନେ ରଖ, ଆକ୍ସନ୍ ମଧ୍ୟରେ ରହିଥିବା କୋଷ ଜୀବକକୁ ଆମେ ଆକ୍ସୋପ୍ଲାଜମ୍ ବୋଲି କହିଥାଉ। ତେଣୁ ଇଏ ହେଉଛି ଅପସନ୍ ଡି ରାଇଟ୍ ଆନ୍ସର୍। ଆକ୍ସନ୍ ଝିଲ୍ଲିକୁ କ'ଣ କୁହାଯାଏ? ତ ଆକ୍ସନ୍ର ଏକ ସ୍ୱତନ୍ତ୍ର ଝିଲ୍ଲି ରହିଛି, ଏହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିନିଅ: ଆକ୍ସୋଲେମା, କୋଷଭିତ୍ତି, ଆକ୍ସୋକେମ୍ ଏବଂ କେଉଁଟି ନୁହେଁ। ତ ଏମାନଙ୍କ ଭିତରୁ କୋଷଭିତ୍ତି ତ ଆଦୌ ହେବ ନାହିଁ। ବାକି ରହିଲା ଆକ୍ସୋଲେମା ଆଉ ଆକ୍ସୋକେମ୍। ଏ ଦୁଇଟା ଯାକ ଭିତରୁ ଅପସନ୍ ଏ ଆକ୍ସୋଲେମା ହେଉଛି right answer. Question number 78, ଆମ ଶରୀରର ଦୀର୍ଘତମ କୋଷଟି କିଏ ବା କେଉଁଟି ଦୀର୍ଘତମ କୋଷ? ପେଶୀ କୋଷ, ଶୁକ୍ରାଣୁ କୋଷ, ସ୍ନାୟୁ କୋଷ, ଅସ୍ଥି କୋଷ। ପିଲେ, ମନେ ରଖ, ସ୍ନାୟୁ କୋଷ ହେଉଛି ଆମ ଶରୀରର ଦୀର୍ଘତମ କୋଷ। ତେଣୁ option C right answer. Question number 79, କେଉଁଟି ଏକ ଗ୍ରାହୀ ଅଙ୍ଗ ନୁହେଁ? ଅପସନ୍ ଗୁଡ଼ିକ ଦେଖିନେବା: ଜିଭ, ହାତ, ଚର୍ମ, ନାକ। ଆମେ ଜାଣୁ ଗ୍ରାହୀ ଅଙ୍ଗ କହିଲେ ବେସିକାଲି ଆଖି, କାନ, ନାକ, ଚର୍ମ ଓ ଜିଭକୁ ବୁଝାଏ। ତ ଗ୍ରାହୀ ଅଙ୍ଗ କେଉଁଟି ନୁହଁ କହିଛି। ଏଠାରେ ଜିଭ ଏକ ଗ୍ରାହୀ ଅଙ୍ଗ, ଚର୍ମ ଏକ ଗ୍ରାହୀ ଅଙ୍ଗ, ନାକ ମଧ୍ୟ ଗ୍ରାହୀ ଅଙ୍ଗ, କିନ୍ତୁ ହାତ ଏକ ଗ୍ରାହୀ ଅଙ୍ଗ ନୁହଁ, ବରଂ ଏହା ଏକ କାର୍ଯ୍ୟକାରୀ ଅଙ୍ଗ ଅଟେ। ତେଣୁ ହାତ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 80, ସ୍ନାୟୁତନ୍ତ୍ର କେଉଁ ବେଗରେ କାର୍ଯ୍ୟ କରେ? ଅପସନ୍ ଗୁଡ଼ିକ ହେଉଛି ଜୈବ ରାସାୟନିକ ବେଗ, ତୀବ୍ର ବେଗ, ସନ୍ତୁଳିତ ବେଗ, ବିଦ୍ୟୁତ ରାସାୟନିକ ବେଗ। ତ କ'ଣ ହେବ ଭାବି ଦେଖ ପିଲେ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହେବ ବିଦ୍ୟୁତ ରାସାୟନିକ ବେଗ। ଅପସନ୍ ଡି ଇଏ ହେଉଛି right answer. Question number 81, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃ ପ୍ରବୃତ୍ତ କ୍ରିୟାଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିନିଅ: ପ୍ରତିକ୍ଷେପ କ୍ରିୟା, ଅନୁବର୍ତ୍ତନ କ୍ରିୟା, ସମାନ୍ତରାଳ କ୍ରିୟା, ତ୍ୱରାନ୍ୱିତ କ୍ରିୟା। ତ ଏମାନଙ୍କ ମଧ୍ୟରୁ ସମାନ୍ତରାଳ କ୍ରିୟା ଏବଂ ଅନୁବର୍ତ୍ତନ କ୍ରିୟା ତ ହେବ ନାହିଁ। ବାକି ରହିଲା ପ୍ରତିକ୍ଷେପ କ୍ରିୟା ଆଉ ଅନୁବର୍ତ୍ତନ କ୍ରିୟା। ଅନୁବର୍ତ୍ତନ କ୍ରିୟା ସାଧାରଣତଃ ଉଦ୍ଭିଦମାନଙ୍କଠାରେ ଦେଖାଯାଇଥାଏ। ତେଣୁ ଆମେ ଏଠାରେ ପ୍ରତିକ୍ଷେପ କ୍ରିୟାକୁ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 82, ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ, ଏହା କି ପ୍ରକାର କ୍ରିୟା ଅଟେ? ଅପସନ୍ ଗୁଡ଼ିକ ହେଉଛି ସ୍ୱତଃ କ୍ରିୟା, ଅନୁବର୍ତ୍ତନ କ୍ରିୟା, ପ୍ରତିକ୍ଷେପ କ୍ରିୟା, କେଉଁଟି ନୁହେଁ। ହଠାତ୍ ନଜରକୁ ଅପସନ୍ ଗୁଡ଼ିକ ଆସିଲେ ପିଲାମାନେ ଯେ କେହି ବି ଭାବିବ ଯେ ସ୍ୱତଃ କ୍ରିୟା ହେବ ବୋଲି, ବଟ୍ ଇଏ ଆନ୍ସର୍ ନୁହଁ। ଆନ୍ସର୍ଟି ହେବ ସେଇ ପ୍ରତିକ୍ଷେପ କ୍ରିୟା, option C right answer. Question number 83, ଆମ ଶରୀରରେ ସମ୍ପାଦିତ ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କେଉଁମାନେ ସାମିଲ ଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡ। ତ ସୁଷୁମ୍ନା କାଣ୍ଡ ମଝିରେ ରହିଥାଏ ଏବଂ ସୁଷୁମ୍ନା କାଣ୍ଡ ସହ ସେନ୍ସରି ସ୍ନାୟୁ ଓ ମୋଟର ସ୍ନାୟୁ ସଂଯୋଜିତ ହୋଇ ରହିଥାନ୍ତି। ଏହା ଏକ ଚାପ ସୃଷ୍ଟି କରେ, ଯାହାକୁ ଆମେ ପ୍ରତିକ୍ଷେପ ଚାପ ବୋଲି ମଧ୍ୟ କହିପାରିବା। କ୍ୱେଶ୍ଚିନ୍ ନମ୍ବର 84, ଯେଉଁ ପ୍ରତିକ୍ଷେପ କ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥାନ୍ତି, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ଟି ହେଉଛି ସିନାପ୍ଟିକ୍ ପ୍ରତିକ୍ଷେପ। ଏ ପଏଣ୍ଟଟିକୁ ମନେ ରଖିବ, ଇଏ ହେଉଛି ଗୋଟିଏ most important question. Question number 85, ଶରୀରରେ ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ଓ ସୁଷୁମ୍ନାକାଣ୍ଡ ଏକ ଜ୍ୟାମିତିକ ଚାପ ଆକାର ରହିଥାନ୍ତି। ଏହି ଚାପଟିକୁ କ'ଣ କୁହାଯାଏ? ଆମେ ଆନ୍ସର୍ ଦେଖିଲେ ଏନେ। ଅପସନ୍ ଗୁଡ଼ିକ ମଧ୍ୟରେ ଫାର୍ଷ୍ଟ ଅପସନ୍ ବା ଯାହାକୁ ଆମେ ଦେଖୁଛେ ପ୍ରତିକ୍ଷେପ ଚାପ ଲେଖାଯାଇଛି, ଏହା ହିଁ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 86, ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିବା ବୈଜ୍ଞାନିକ ଜଣକ କିଏ? ଅପସନ୍ ଗୁଡ଼ିକ ହେଉଛି ମ୍ୟାରି ଆମ୍ପିୟର, ବ୍ଲାକମ୍ୟାନ୍, ଇଭାନ ପି ପାଭଲଭ, ରବର୍ଟ ହିଲ୍। ଏମାନଙ୍କ ମଧ୍ୟରୁ ଇଭାନ ପି ପାଭଲଭ ହିଁ ପ୍ରତିକ୍ଷେପ କ୍ରିୟା ଉପରେ ପରୀକ୍ଷଣ କରିଥିଲେ। ତୁମ ବହିରେ ଯେଉଁ କୁକୁର, ଘଣ୍ଟା ଏବଂ ମାଂସ ସମ୍ବନ୍ଧୀୟ ପରୀକ୍ଷଣଟି ଅଛି, ତାହା ଇଭାନ ପି ପାଭଲଭଙ୍କ ଦ୍ୱାରା କରାଯାଇଥିଲା। ତେଣୁ option C right answer. Question number 87, ବହିସ୍ରାବୀ ଗ୍ରନ୍ଥିଟି କିଏ? ଅପସନ୍ ଗୁଡ଼ିକ ପୋଷ ଗ୍ରନ୍ଥି, ଲାଳ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି। ତ ଆମେ ଜାଣିଛେ ଏଠାରେ ପୋଷ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି ଓ ପାରାଥାଇରଏଡ଼ ଗ୍ରନ୍ଥି ଗୋଟିଏ ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟନ୍ତି। ତେଣୁ ଲାଳ ଗ୍ରନ୍ଥି ଏକ ବହିସ୍ରାବୀ ଗ୍ରନ୍ଥିର ଉଦାହରଣ ହୋଇପାରିବ। ଏହାକୁ ଆମେ ଚୁଜ୍ କରିବା। ତ ଇଏ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 88, ଆମ ଶରୀରର ବୃହତ୍ତମ ବହିସ୍ରାବୀ ଗ୍ରନ୍ଥିର ନାମ କ'ଣ? ଅପସନ୍ ଗୁଡ଼ିକ ଦେଖିନେବା, ଅଗ୍ନାଶୟ, ପିଟ୍ୟୁଟାରୀ, ହାଇପୋଥାଲାମସ୍, ଯକୃତ। ତ ଆମ ଶରୀରର ବୃହତ୍ତମ ବହିସ୍ରାବୀ ଗ୍ରନ୍ଥିକୁ ଆମେ କହୁଛେ ଯକୃତ। Option D right answer. Question number 89, ଅନାଳ ଗ୍ରନ୍ଥିର ଅନ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ଦେଖିନେବା, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ବୃହତ୍ତମ ଗ୍ରନ୍ଥି, କେଉଁଟି ନୁହେଁ। ପିଲେ ମନେ ରଖ, ଅନାଳ ଗ୍ରନ୍ଥି ସହ କୌଣସି ନଳୀ ସଂଯୁକ୍ତ ହୋଇନଥାଏ ଏବଂ ଅନାଳ ଗ୍ରନ୍ଥିକୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି ମଧ୍ୟ କହିଥାଉ। Option A right answer. Question number 90, କେଉଁଟି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ? ଅପସନ୍ ଗୁଡ଼ିକ ହେଉଛି ଫୁସଫୁସ, ପାକସ୍ଥଳୀ, ପୋଷ ଗ୍ରନ୍ଥି, ଯକୃତ। ମନେ ରଖ, ପୋଷ ଗ୍ରନ୍ଥି ହେଉଛି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାକୁ ଆମେ ପିଟ୍ୟୁଟାରୀ ଗ୍ରନ୍ଥି ବୋଲି ମଧ୍ୟ କହିଥାଉ। ତେଣୁ option C right answer. Question number 91, hormone କ୍ଷରିତ ହେବା ପରେ ଏହା ସିଧାସଳଖ କେଉଁଥିରେ ମିଶେ? ଆମେ ଜାଣୁ ଯେ ହରମୋନ୍ କ୍ଷରଣ ହେବା ପାଇଁ କୌଣସି ନଳୀ ସଂଯୁକ୍ତ ହୋଇନଥାଏ, ତେଣୁ ଏହା କ୍ଷରଣ ହେବା ପରେ ସିଧାସଳଖ ରକ୍ତ ସହିତ ମିଶିଥାଏ। ତେଣୁ option B right answer. Question number 92, enzyme କେଉଁଥିରୁ କ୍ଷରଣ ହୁଏ? ଅପସନ୍ ଗୁଡ଼ିକ ଦେଖିନେବା, ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତ୍ରନଳୀ, ଉଭୟ ଏ ଓ ବି, ବହିସ୍ରାବୀ ଗ୍ରନ୍ଥି। ପିଲେ ମନେ ରଖ, ତୁମେ ଜାଣିଛ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବେସିକାଲି ହରମୋନ୍ କ୍ଷରଣ ହୋଇଥାଏ ଏବଂ ବହିସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୋଇଥାଏ। ତେଣୁ option D right answer. Question number 93, hormone କେଉଁଥିରୁ କ୍ଷରିତ ହୁଏ? ଆମେ ଜଷ୍ଟ ଦେଖିଲେ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କରୁ ହରମୋନ୍ କ୍ଷରିତ ହୋଇଥାଏ, ତେଣୁ ଅପସନ୍ ଦେଖିବାର ଆବଶ୍ୟକତା ନାହିଁ। Option A right answer. Question number 94, ଲାଳରେ କେଉଁ ଏନଜାଇମ୍ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅଗ୍ନାଶୟ ରସ, ପିତ୍ତରସ, ଟାୟାଲିନ୍, କେଉଁଟି ନୁହେଁ। ମନେ ରଖ, ଅଗ୍ନାଶୟ ରସ ଅଗ୍ନାଶୟରୁ କ୍ଷରିତ ହୋଇଥାଏ, ପିତ୍ତରସ ଯକୃତରୁ କ୍ଷରିତ ହୋଇଥାଏ, କିନ୍ତୁ ଟାୟାଲିନ୍ ଏକ ଏନଜାଇମ୍ ଯାହାକି ଲାଳରେ ରହିଥାଏ। ତେଣୁ ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 95, ଥାଇରଏଡ଼ରୁ କ୍ଷରିତ ହରମୋନ୍ର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ପାରାଥର୍ମୋନ୍, ଥାଇରକ୍ସିନ୍, ଅକ୍ସିନ୍ ଏବଂ ଅକ୍ସିଟୋସିନ୍। ଏଇ ଚାରିଟା ଯାକ ଭିତରୁ କେଉଁଟି ରାଇଟ୍ ଆନ୍ସର୍ ହେବ ଭାବି ଦେଖ। ଏଠାରେ ରାଇଟ୍ ଆନ୍ସର୍ ହେବ ଥାଇରକ୍ସିନ୍। ଥାଇରଏଡ଼ରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 96, କେଉଁଟି କେବଳ ଗୋଟିଏ ଥର ହିଁ ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଉଛି ଏନଜାଇମ୍, ସେରିବ୍ରୋସ୍ପାଇନାଲ ଦ୍ରବ, ଉଭୟ ଏ ଓ ବି ଏବଂ ହରମୋନ୍। ମନେ ରଖ, ଏନଜାଇମ୍ ଥରେ କ୍ଷରଣ ହେଲା ପରେ ଏହା ଅନେକ ଥର ବ୍ୟବହାର ହୋଇପାରେ, କିନ୍ତୁ ହରମୋନ୍ ଥରେ କ୍ଷରିତ ହେବା ପରେ କେବଳ ଗୋଟିଏ ଥର ହିଁ କାମରେ ଲାଗେ। ତେଣୁ option D right answer. Question number 97, ଉଦ୍ଭିଦରେ କେଉଁ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିନିଅ, ରାସାୟନିକ ପଦ୍ଧତି, ସ୍ନାୟବିକ ପଦ୍ଧତି, ଉଭୟ ଏ ଓ ବି, କେଉଁଟି ନୁହେଁ। ଆମେ ଜାଣୁ ଉଦ୍ଭିଦମାନଙ୍କର ସ୍ନାୟୁ ନଥାଏ, ତେଣୁ ରାସାୟନିକ ପଦ୍ଧତି ହେଉଛି ରାଇଟ୍ ଆନ୍ସର୍। କେବଳ ହରମୋନ୍ମାନଙ୍କ ଦ୍ୱାରା ହିଁ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 98, ପ୍ରାଣୀ ଶରୀରରେ କେଉଁ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ରାସାୟନିକ ପଦ୍ଧତି, ମୌଳିକ ପଦ୍ଧତି, ସ୍ନାୟବିକ ପଦ୍ଧତି, ଉଭୟ ଏ ଓ ସି। ଆମେ ଜାଣୁ ପ୍ରାଣୀମାନଙ୍କ ଶରୀରରେ ହରମୋନ୍ ବି କ୍ଷରିତ ହୁଏ ଏବଂ ସ୍ନାୟୁ ବି ରହିଛି। ଆର ଅର୍ଥ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୁଏ, ସ୍ନାୟବିକ ପଦ୍ଧତିରେ ମଧ୍ୟ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୁଏ।
ତେଣୁ ଏଠାରେ ଅପସନ୍ ଏ ଆଉ ଅପସନ୍ ସି ଦୁଇଟା ଯାକ ଠିକ୍ ଅଛି। ତେଣୁ ଏଠାରେ ଆମେ ଅପସନ୍ ଡିକୁ ଚୁଜ୍ କରିବା, ଯେଉଁଠାରେ ଲେଖା ହେଇଛି ଉଭୟ ଏ ଓ ସି। କ୍ୱେଶ୍ଚିନ୍ ନମ୍ବର 99, ପିଟ୍ୟୁଟାରୀର ଦୁଇଟି ଯାକ ପୃଥକ ଖଣ୍ଡର ନାମ କ'ଣ? ଆନ୍ସର୍ଟିକୁ ଡାଇରେକ୍ଟଲି ମନେ ରଖ। ଆନ୍ସର୍ଟି ହେଉଛି ଏଡ଼ିନୋ ହାଇପୋଫାଇସିସ୍ ଓ ନ୍ୟୁରୋ ହାଇପୋଫାଇସିସ୍। କ୍ୱେଶ୍ଚିନ୍ ନମ୍ବର 100, ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ମିଶି କେଉଁ ତନ୍ତ୍ର ଗଠନ କରନ୍ତି? ଅପସନ୍ ଗୁଡ଼ିକ ଦେଖିନିଅ: ସ୍ନାୟବିକ ତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର, ରାସାୟନିକ ତନ୍ତ୍ର, ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର। ତ ପିଲେ, ଏଠାରେ ଆନ୍ସର୍ଟି ହେବ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର, ଅପସନ୍ ଡି ରାଇଟ୍ ଆନ୍ସର୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 25ଟି most important bit type question ଦେଖିସାରିଛେ ବା MCQ ଦେଖିସାରିଛେ। ଏବେ ଆମେ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଦେଖିବା, ଯାହାକି 2 ନମ୍ବର ସମ୍ବଳିତ କିମ୍ବା 3 ନମ୍ବର ସମ୍ବଳିତ ପ୍ରଶ୍ନମାନଙ୍କରେ ଆସିପାରେ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ଏଡ଼ିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକ କ'ଣ କ'ଣ? ଏଡ଼ିନୋ ହାଇପୋଫାଇସିସ୍ ମିନ୍ସ ଏଠାରେ ପିଟ୍ୟୁଟାରୀ ଗ୍ରନ୍ଥି କଥା କୁହାଯାଇଛି। ତୁମେ ଜାଣିଛ, ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିପାରିବା। ଏହାର ଗୋଟିଏ ପାର୍ଟକୁ ଏଡ଼ିନୋ ହାଇପୋଫାଇସିସ୍ ଓ ଅନ୍ୟ ପାର୍ଟଟିକୁ ନ୍ୟୁରୋ ହାଇପୋଫାଇସିସ୍ ବୋଲି କୁହାଯାଇଥାଏ। ଏଡ଼ିନୋ ହାଇପୋଫାଇସିସ୍ରୁ ବେସିକାଲି ଛଅଟି ହରମୋନ୍ କ୍ଷରଣ ହେଉଥିବା ବେଳେ ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ କ୍ଷରଣ ହୋଇଥାଏ। ତ କ୍ୱେଶ୍ଚିନ୍ ହେଉଛି, କ୍ଷରିତ ହରମୋନ୍ ଗୁଡ଼ିକ କ'ଣ କ'ଣ? ଆନ୍ସର୍ ଗୁଡ଼ିକ ହେବ growth hormone, prolactin hormone, follicle stimulating hormone, luteinizing hormone, thyroid stimulating hormone ଏବଂ ଏଡ଼ିନୋକର୍ଟିକୋଟ୍ରଫିକ୍ ହରମୋନ୍। ଏ ନାଁ ଗୁଡ଼ିକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକ କ'ଣ କ'ଣ? ମୁଁ ଜଷ୍ଟ କହିଲି, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ କ୍ଷରଣ ହୋଇଥାଏ। ଏହାର ଆନ୍ସର୍ ଗୁଡ଼ିକ ହେବ ଅକ୍ସିଟୋସିନ୍ ଓ ଭାସୋପ୍ରେସିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅକ୍ସିଟୋସିନ୍ର କାର୍ଯ୍ୟ କ'ଣ? ମନେ ରଖ, ଅକ୍ସିଟୋସିନ୍ ସାଧାରଣତଃ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ସୃଷ୍ଟି କରିଥାଏ ଏବଂ ଏହା କ୍ଷୀର ଝରାଇବାରେ ସାହାଯ୍ୟ କରେ। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଭାସୋପ୍ରେସିନ୍ର ଅନ୍ୟ ନାମ କ'ଣ ଓ କମ୍ କ୍ଷରଣ ଦ୍ୱାରା କ'ଣ ହେଇଥାଏ? ମନେ ରଖ, ଭାସୋପ୍ରେସିନ୍ର ଅନ୍ୟ ନାମଟି ହେଉଛି ଆଣ୍ଟିଡ୍ୟୁରେଟିକ୍ ହରମୋନ୍। ନାଁଟିକୁ ମନେ ରଖିବ। ଏବଂ ଯଦି ଭାସୋପ୍ରେସିନ୍ କମ୍ କ୍ଷରଣ ହୁଏ, ତାହେଲେ ଜଣେ ମନୁଷ୍ୟକୁ ବାରମ୍ବାର ଏକ ଲାଗିଥାଏ, ବାରମ୍ବାର ପରିସ୍ରା କରିବାକୁ ସେ ଯାଏ ଏବଂ ଅଧିକ ଜଳ ମଧ୍ୟ କ୍ଷୟ ହୋଇଥାଏ। ଏଭଳି ଅବସ୍ଥାକୁ ଆମେ ବା ଏଭଳି ରୋଗକୁ ଡାଇବେଟିସ୍ ଇନସିପିଡସ୍ ବୋଲି କହିବା। ଏହା ମଧୁମେହ ରୋଗଠାରୁ ସାମାନ୍ୟ ଭିନ୍ନ ଅଟେ। ମଧୁମେହ ରୋଗକୁ ଆମେ ଡାଇବେଟିସ୍ ମେଲିଟସ୍ କହିଥାଉ, ବଟ୍ ଇଏ ହେଉଛି ଡାଇବେଟିସ୍ ଇନସିପିଡସ୍। ନେକ୍ସଟ କ୍ୱେଶ୍ଚିନ୍, ଏଡ଼ିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକର କାର୍ଯ୍ୟ କ'ଣ? ଲାଷ୍ଟ କ୍ୱେଶ୍ଚିନ୍ରେ ଆମେ ଏଡ଼ିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକର ନାମ ଜାଣିଲେ। ଏବେ ସେମାନଙ୍କର କାର୍ଯ୍ୟ ଗୁଡ଼ିକ ଦେଖିବା। ୱାନ୍ ବାଇ ୱାନ୍ ଦେଖି ଦେଖି ଯିବା। ଫାର୍ଷ୍ଟ ହରମୋନ୍ଟି ହେଉଛି ଗ୍ରୋଥ୍ ହରମୋନ୍, ଯାହାକି ଏଡ଼ିନୋ ହାଇପୋଫାଇସିସ୍ରୁ କ୍ଷରିତ ହୋଇଥାଏ। ଏହାର କାର୍ଯ୍ୟ ହେଲା, ଏହା ପ୍ରାଣୀର ଉଚ୍ଚତା ବୃଦ୍ଧି କରେ, ଶରୀରର ଉଚ୍ଚତା ବୃଦ୍ଧି କରେ। ଯଦି ଏହା କମ୍ କ୍ଷରିତ ହୁଏ, ତାହେଲେ ବାମନତ୍ୱ ଦେଖାଯାଏ ଏବଂ ଯଦି ଏହା ଅଧିକ କ୍ଷରିତ ହୁଏ, ତାହେଲେ ଅତିକାୟିତ୍ୱ ଦେଖାଯାଏ, ଅର୍ଥାତ୍ ଉଚ୍ଚତା ବହୁତ ଅଧିକା ହୋଇଥାଏ। ସେକେଣ୍ଡ ହରମୋନ୍ଟି ହେଉଛି ପ୍ରୋଲାକ୍ଟିନ୍ ହରମୋନ୍। ଏହା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ସୃଷ୍ଟି କରେ ଏବଂ କ୍ଷୀର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଏହା ସାଧାରଣତଃ ସ୍ତ୍ରୀ ଲୋକମାନଙ୍କଠାରେ ଦେଖାଯାଏ। ନେକ୍ସଟ ହରମୋନ୍ଟି ହେଉଛି ଲ୍ୟୁଟିନାଇଜିଂ ହରମୋନ୍। ଏହା ଡିମ୍ବୋଦୟ ବା ଡିମ୍ବୋତ୍ସର୍ଗରେ ସାହାଯ୍ୟ କରେ। 4 ନମ୍ବର ହରମୋନ୍ଟି ହେଉଛି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯାହାର କାର୍ଯ୍ୟ ହେଉଛି ଏହା ଥାଇରଏଡ଼ ଗ୍ରନ୍ଥିର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ନେକ୍ସଟ ହରମୋନ୍ଟି ହେଉଛି ଫଲିକଲ ଷ୍ଟିମୁଲେଟିଂ ହରମୋନ୍, ଯାହାର କାର୍ଯ୍ୟ ହେଉଛି ଏହା ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ଶେଷ ହରମୋନ୍ଟି ହେଉଛି ଏଡ଼ିନୋକର୍ଟିକୋଟ୍ରଫିକ୍ ହରମୋନ୍, ଯାହାର କାର୍ଯ୍ୟ ହେଉଛି ଆଡ୍ରେନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ବା ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ଆଡ୍ରେନାଲିନ୍ ହରମୋନ୍ କେଉଁ ସମୟରେ କ୍ଷରଣ ହେବ, କେତେ ମାତ୍ରାରେ କ୍ଷରଣ ହେବ, ତାକୁ ନିୟନ୍ତ୍ରଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁରୋହାଇପୋଫାଇସିସ୍ରୁ କ୍ଷରିତ ହରମୋନ୍ର କାର୍ଯ୍ୟଗୁଡ଼ିକ କ'ଣ କ'ଣ? ତ ନ୍ୟୁରୋହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ କ୍ଷରଣ ହୋଇଥାଏ, ଏକଥା ଆମେ ଜାଣିଲେ। ବର୍ତ୍ତମାନ ଏମାନଙ୍କର କାର୍ଯ୍ୟ ଦେଖିବା। ପ୍ରଥମ ହରମୋନ୍ଟି ହେଉଛି ଅକ୍ସିଟୋସିନ୍, ଯାହା ବିଷୟରେ ଜଷ୍ଟ ଆମେ ଡିସ୍କସନ୍ ବି କରିଥିଲେ। ଏହା ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ସୃଷ୍ଟି କରେ ଓ ସେଥିରୁ କ୍ଷୀର ଝରାଇବାରେ ସାହାଯ୍ୟ କରେ। ଆଉ ଗୋଟିଏ ହରମୋନ୍ ହେଉଛି ଭାସୋପ୍ରେସିନ୍, ଯାହା ବିଷୟରେ ବି ଡିସ୍କସନ୍ କରିଥିଲେ ଆମେ ଯେ ଏହି ହରମୋନ୍ର ଅନ୍ୟ ନାଁଟି ହେଉଛି ଆଣ୍ଟିଡ୍ୟୁରେଟିକ୍ ହରମୋନ୍। ଏହାର ଅଭାବରେ ଡାଇବେଟିସ୍ ଇନସିପିଡସ୍ ଦେଖାଯାଏ ଏବଂ ଏହାର କାର୍ଯ୍ୟ ହେଉଛି ଏହା କ୍ଷରଣ ହେବା ଫଳରେ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ପିନିଏଲ୍ ଗ୍ରନ୍ଥିର ଅବସ୍ଥିତି, ଓଜନ, ଏଥିରୁ କ୍ଷରିତ ହେଉଥିବା ହରମୋନର ନାମ ଏବଂ ଏହାର କାର୍ଯ୍ୟ ଲେଖ। ଆନ୍ସର କ'ଣ ହେବ? ପିନିଏଲ୍ ଗ୍ରନ୍ଥି ଆମ ଅଗ୍ରମସ୍ତିଷ୍କରେ ଅବସ୍ଥାନ କରେ। ଏହାର ଓଜନ ହେଉଛି ପ୍ରାୟ 150 ମିଲିଗ୍ରାମ। ଏଥିରୁ କ୍ଷରିତ ହେଉଥିବା ହରମୋନର ନାମଟି ହେଉଛି ମେଲାଟୋନିନ୍। ମନେ ରଖ, ପିନିଏଲ୍ ଗ୍ରନ୍ଥିକୁ ଆମ ଶରୀରର ଜୈବିକ ଘଡ଼ି ବୋଲି କୁହାଯାଏ। ଅର୍ଥାତ୍ ଆମ ଶରୀରରେ କେତେବେଳେ କେଉଁ ପ୍ରକାର କାର୍ଯ୍ୟ ସମ୍ପାଦନ ହେବ, କେତେବେଳେ ଆମକୁ ନିଦ ଆସିବ, ଯୁବକ୍ରାନ୍ତି କେଉଁ ସମୟରେ ଆରମ୍ଭ ହେବ, ଏ ସମସ୍ତ କାର୍ଯ୍ୟ ପିନିଏଲ୍ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେଥିପାଇଁ ଏହାକୁ ଆମେ ଜୈବିକ ଘଡ଼ି ବୋଲି କହିଥାଉ। ଆଉ କ'ଣ? ଏହା ଡିମ୍ବୋତ୍ସର୍ଗ, ଯୁବକ୍ରାନ୍ତି ଏବଂ ନିଦ୍ରା ଉପରେ ପ୍ରଭାବ ସୃଷ୍ଟି କରିଥାଏ। ଏଗୁଡ଼ିକ ହେଉଛନ୍ତି ପିନିଏଲ୍ ଗ୍ରନ୍ଥିରୁ କ୍ଷରିତ ହେଉଥିବା ମେଲାଟୋନିନ୍ର ପ୍ରମୁଖ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଥାଇରଏଡ଼୍ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ ଓ ତାର କାର୍ଯ୍ୟ ଲେଖ। ଥାଇରଏଡ଼୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ ଏବଂ ଏହାର କାର୍ଯ୍ୟ ହେଉଛି, ସାଧାରଣତଃ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହେବା ଫଳରେ କୋଷମାନଙ୍କର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ିଥାଏ। କୋଷମାନେ ଯେତେବେଳେ ଅଧିକ ଅମ୍ଳଜାନ ବିନିଯୋଗ କରନ୍ତି, ଶ୍ୱସନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ ଏବଂ ଯଥେଷ୍ଟ ମାତ୍ରାର ଶକ୍ତି ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିନେବା, ପାରାଥାଇରଏଡ଼୍ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ଓ ତାହାର କାର୍ଯ୍ୟ ଲେଖ। ପାରାଥାଇରଏଡ଼୍ ଗ୍ରନ୍ଥିରୁ କ୍ଷରିତ ହରମୋନ୍ଟି ହେଉଛି ପାରାଥର୍ମୋନ୍ ଏବଂ ଏହାର କାର୍ଯ୍ୟ ହେଉଛି ପାରାଥର୍ମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି ଆଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ଓ କାର୍ଯ୍ୟ ଲେଖ। ଆଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ୍କୁ ଆମେ ଆଡ୍ରିନାଲିନ୍ ବୋଲି କହୁଛେ ଏବଂ ଏହାର କାର୍ଯ୍ୟ ହେଉଛି ଏହା ସାଧାରଣତଃ ପ୍ରତିକୂଳ ପରିସ୍ଥିତି ଯେପରି ଆକସ୍ମିକ ଆଘାତ, ଭୟ, ଅବଶ ଏବଂ ରାଗିବା ସମୟରେ ଉତ୍ତେଜିତ ହେବା ଅବସ୍ଥାରେ ଇଏ କ୍ଷରିତ ହୋଇଥାଏ, ଯଦ୍ୱାରା ଇଏ ଆମକୁ ଶକ୍ତି, ସାହସ ଓ ଧୈର୍ଯ୍ୟ ଦେଇ ଯୋଗାଇଥାଏ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ପାଇଁ। ତେଣୁ ଏହି ଗ୍ରନ୍ଥିକୁ ଆମେ ଆପାତକାଳୀନ ଗ୍ରନ୍ଥି ବୋଲି ମଧ୍ୟ କହିଥାଉ, ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କ'ଣ? ମନେ ରଖ ପିଲେ, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ହେଉଛି ଅଗ୍ନାଶୟର ଏକ ପାର୍ଟ। ଅଗ୍ନାଶୟର ଯେଉଁ ଅଂଶରୁ ହରମୋନ୍ କ୍ଷରଣ ହୁଏ ତାକୁ ଆମେ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କହୁ। ତୁମେ ଜାଣିଛ, ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି, ଯେଉଁଥିରୁ ଉଭୟ ହରମୋନ୍ ବି କ୍ଷରଣ ହୋଇଥାଏ ଏବଂ ଏନଜାଇମ୍ ବି କ୍ଷରଣ ହୋଇଥାଏ। ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରୁ ବେସିକାଲି ତିନୋଟି ହରମୋନ୍ କ୍ଷରଣ ହୁଏ। ଗୋଟିଏ ହେଉଛି ଗ୍ଲୁକାଗନ୍, ଅନ୍ୟଟି ଇନ୍ସୁଲିନ୍ ଓ ତୃତୀୟଟି ହେଉଛି ସୋମାଟୋଷ୍ଟାଟିନ୍। ଏଗୁଡ଼ିକ ଯଥାକ୍ରମେ ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷରୁ କ୍ଷରଣ ହୋଇଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଅଗ୍ନାଶୟ କେଉଁ କାରଣରୁ ଏକ ସ୍ୱତନ୍ତ୍ର ଅଙ୍ଗ ଅଟେ? ତ ଅଗ୍ନାଶୟକୁ ଆମେ ଏଥିପାଇଁ ଏକ ସ୍ୱତନ୍ତ୍ର ଅଙ୍ଗ କହୁଛେ, କାରଣ ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନଜାଇମ୍ ବି କ୍ଷରଣ ହୁଏ ଆଉ ହରମୋନ୍ ବି କ୍ଷରଣ ହୋଇଥାଏ। ଅଗ୍ନାଶୟରେ ଉଭୟ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି ମିକ୍ସ ହେଇକି ଅଛନ୍ତି, ମିଶିକି ଅଛନ୍ତି। ଓକେ, ତ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ରାଶୟର ଅବସ୍ଥିତି, ଏଥିରୁ କ୍ଷରିତ ହେଉଥିବା ହରମୋନର ନାମ ଓ ହରମୋନର କାର୍ଯ୍ୟ ଲେଖ। ତ ଆନ୍ସର୍ କ'ଣ ହେବ? ଶୁକ୍ରାଶୟ ଥଳି ମଧ୍ୟରେ ରହିଛି। ଏହା କେବଳ ପୁରୁଷମାନଙ୍କଠାରେ ଦେଖାଯାଏ। ଏଥିରୁ କ୍ଷରିତ ହେଉଥିବା ହରମୋନଟି ହେଉଛି ଟେଷ୍ଟୋଷ୍ଟିରନ୍ ଏବଂ ଟେଷ୍ଟୋଷ୍ଟିରନ୍ର କାର୍ଯ୍ୟ ହେଉଛି ଏହା ଗୌଣ ଲିଙ୍ଗୀୟ ଲକ୍ଷଣକୁ ବିକଶିତ କରେ, ଅର୍ଥାତ୍ ନିଶଦାଢ଼ି ଉଠିବା, ସ୍ୱର କର୍କଶ ହେବା, ଯୁବକ୍ରାନ୍ତିକୁ ତ୍ୱରାନ୍ୱିତ କରିବା, ଏସବୁ ହେଉଛି ଟେଷ୍ଟୋଷ୍ଟିରନ୍ର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଡିମ୍ବାଶୟର ଅବସ୍ଥିତି, କ୍ଷରିତ ହରମୋନ୍ ଓ କାର୍ଯ୍ୟ ଲେଖ। ଡିମ୍ବାଶୟ ସ୍ତ୍ରୀମାନଙ୍କଠାରେ ଦେଖାଯାଏ। ଏହା ଉଦର ଗହ୍ୱରର ନିମ୍ନ ଅଂଶରେ ଥାଏ ଏବଂ ଏଥିରୁ ଦୁଇଟି ହରମୋନ୍ କ୍ଷରଣ ହୁଏ, ଯଥା ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ ନର୍ମାଲ ଅବସ୍ଥାରେ କ୍ଷରଣ ହୋଇଥାଏ, କିନ୍ତୁ ପ୍ରୋଜେଷ୍ଟିରନ୍ କେବଳ ଗର୍ଭାବସ୍ଥାରେ ହିଁ କ୍ଷରଣ ହୁଏ। ଇଷ୍ଟ୍ରୋଜେନ୍ର କାମ ହେଲା ଏହା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ଗୁଡ଼ିକୁ ବିକଶିତ କରେ, ଅର୍ଥାତ୍ ସ୍ୱର କୋମଳ ହେବା ଏବଂ ଶରୀରରେ ଗାଠନିକ ପରିବର୍ତ୍ତନ ଘଟିବା ଇତ୍ୟାଦି। ତା ସହ ପ୍ରୋଜେଷ୍ଟିରନ୍ ହରମୋନ୍କୁ ଆମେ ଗର୍ଭାବସ୍ଥାର ହରମୋନ୍ କହୁ। ଏହା ସାଧାରଣତଃ ଗର୍ଭାବସ୍ଥାକୁ ସୁରକ୍ଷା ଯୋଗାଇ ଦିଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଭ୍ରୂଣବନ୍ଧ କ'ଣ, ଏଥିରୁ କ୍ଷରିତ ହେଉଥିବା ହରମୋନ୍ଟି କ'ଣ ଏହାକୁ କିପରି ଉପଯୋଗ କରାଯାଏ। ଭ୍ରୂଣବନ୍ଧ ଏକ ଜୈବ ରାସାୟନିକ ସଂଯୋଗ ଅଟେ। ଓକେ, ଏହା ଏକ ଜୈବ ରାସାୟନିକ ସଂଯୋଗ ଯାହାକି ମା ଓ ଗର୍ଭସ୍ଥ ଶିଶୁ ମଧ୍ୟରେ ରହିଥାଏ। ଏଥିରୁ କ୍ଷରିତ ହେଉଥିବା ହରମୋନକୁ ଆମେ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ ବୋଲି କହିଥାଉ ବା ମେଡ଼ିକାଲ ଭାଷାରେ ଏହାକୁ HCG କୁହାଯାଏ, ଅର୍ଥାତ୍ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ। ଓକେ, ଏବଂ ଏହାକୁ ବ୍ୟବହାର କରି ଗର୍ଭ ସଞ୍ଚରଣ ନିର୍ଣ୍ଣୟନ ପରୀକ୍ଷଣ କରାଯାଏ, ଅର୍ଥାତ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଏହାକୁ ବ୍ୟବହାର କରାଯାଇକି ଜଣେ ଗର୍ଭବତୀ ଅଛନ୍ତି କିମ୍ବା ନାହାନ୍ତି ଏହାକୁ ଟେଷ୍ଟ କରାଯାଇପାରେ। ଆଶା କରୁଛି ଏପିସୋଡ଼ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ, ନୂଆ MCQ ଏବଂ ନୂଆ ପ୍ରାକ୍ଟିସ୍ ସେଟ୍ ସହିତ। Till then, good bye and take care.